ବ୍ଲକ କାର୍ଯ୍ୟାଳୟରେ ଝାଞ୍ଜ କୀର୍ତ୍ତନ ସହ ପ୍ରତିବାଦ। ଖୋର୍ଦ୍ଧା ବାଣପୁର ବ୍ଲକ ଅଫିସରେ ବାଜିଲା ଝାଞ୍ଜ ମୃଦଙ୍ଗ, କୀର୍ତ୍ତନ ହେଲା। ଆଉ ଏ କୀର୍ତ୍ତନ କରୁଥିବା ଲୋକେ କହୁଥିଲେ, ବାବୁ ଆମ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଇଁ ପୂର୍ବ ସରକାର ସମୟରେ ଆସିଥିବା ଟଙ୍କାର ବକେୟା ଅର୍ଥ ତୁରନ୍ତ ଦିଅନ୍ତୁ, ବିଲ୍ କରିବା ପାଇଁ ପିସି ତ ନେଲ, ଆମ ବିଲ୍ ତୁରନ୍ତ କରିଦିଅ। ଏ ସମ୍ପର୍କରେ ପ୍ରଥମେ କେହି ବୁଝିପାରିଲେ ନାହିଁ, ପରେ ଜଣାପଡ଼ିଲା ପୁରା ଘଟଣା। ବାଣପୁର ବ୍ଲକ ଗୋପୀନାଥପୁର ଗାଁରେ ରହିଛି ଚୈତନ୍ୟ ଦେବଙ୍କ ମନ୍ଦିର। ଏ ମନ୍ଦିରର ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପାଇଁ 4 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। କାମ ଶେଷ ହୋଇଗଲା। ଏଥିପାଇଁ 2,63,000 ଟଙ୍କାର ଚେକ୍ ଦେଇଥିଲେ ବ୍ଲକ ପ୍ରଶାସନ। ଚେକ୍ ଦେଉ ଦେଉ ପିସି ବାବଦକୁ 35,000 ଟଙ୍କା ନେଇଗଲେ ବିଭାଗୀୟ ଅଧିକାରୀ। ବାକି ଟଙ୍କାର ବିଲ୍ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ବକେୟା ଟଙ୍କାର ବିଲ୍ ପାଇଁ ବ୍ଲକ ଅଫିସକୁ ଧାଇଁ ନୟାନ୍ତ ହେଲେଣି ଗାଁ ଲୋକେ, ହେଲେ ବକେୟା ଟଙ୍କା ମିଳୁନାହିଁ। ତେଣୁ ଏହା ବିରୋଧରେ ଏପରି ନିଆରା ପ୍ରତିବାଦ କରିଛନ୍ତି ଗୋପୀନାଥପୁର ଗାଁ ଲୋକେ। ତେବେ ଏପରି ନିଆରା ପ୍ରତିବାଦ ପରେ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି।